ଆମ କାର୍ଯ୍ୟ ହେଇପାରିଲାନି। ଆଜିର କାର୍ଯ୍ୟକ୍ରମର ଯେ ଅଧ୍ୟକ୍ଷତା କରୁଛନ୍ତି ସମ୍ମାନନୀୟା ଡକ୍ଟର ଅରୁନ୍ଧତୀ ଦେବୀ ଗୁରୁମା, ଆମ ଅଞ୍ଚଳରେ ଯାହାକୁ ଆମେ ସମ୍ବର୍ଦ୍ଧିତ ପ୍ରତିଭା ଭାବରେ ଏଠି ନିମନ୍ତ୍ରଣ କରିଛେ, ଡକ୍ଟର ଏକାଦଶୀ ପାଢ଼ୀ, ଗବେଷକ, ଲେଖକ, ଅନେକ ତାଙ୍କର ଯୋଉ କୃତି ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ପରିଣତ ବୟସରେ ମୋତେ କହୁଥିଲେ ଅସୁସ୍ଥ କୋଉଭଳି ଭାବରେ ଅଛନ୍ତି, ତା ସତ୍ତ୍ୱେ ଆମ ଗହଣରେ ପହଞ୍ଚିବାରୁ ମୁଁ ତାଙ୍କୁ ପ୍ରଥମେ ଆମେ ତ ସମ୍ବର୍ଦ୍ଧିତ କରିଛୁ, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଆମ ଅଞ୍ଚଳକୁ ଆସିଛନ୍ତି। ଆମ ଗହଣରେ ବିଶିଷ୍ଟ ବ୍ୟକ୍ତି ଭାବରେ ପୂର୍ବରୁ ଯଦିଓ ସମ୍ମାନିତ ରାଜ୍ୟପାଳଙ୍କ ଦ୍ୱାରା ହେଇଥିଲେ ଆମର ବିପିନ ବିହାରୀ ଦକ୍ଷିଣରା ମହୋଦୟ। ମୁଁ ଦେଖିଲି ଆସିଲା ବେଳକୁ ପ୍ରଥମେ ଥିଲେ ଶ୍ରୀ ହରିଶ ପ୍ରଧାନ। ଏତେ ବୟସ ଅଧିକ ହେଲାଣି, ଚାଲି ପାରୁନାହାନ୍ତି, ପରିଣତ ବୟସରେ ଆସିଛନ୍ତି। ମୁଁ ଦୁଇ ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଏ ମଞ୍ଚରେ ସମ୍ମାନିତ କରିବା ପାଇଁ ପ୍ରସ୍ତାବ ଦେଇଥିଲି ଏବଂ ହରିଶ ପ୍ରଧାନଙ୍କୁ ମଧ୍ୟ ତାଙ୍କ ଅନୁପସ୍ଥିତିରେ ଆମେ ଅଭିନନ୍ଦନ ଜଣାଉଛେ, କୃତଜ୍ଞତା ଜଣାଉଛେ, ସେ ବୟସରେ ଆସିଛନ୍ତି ଏ କାର୍ଯ୍ୟକ୍ରମ। ଆମ ଭିତରେ ବିପିନ ବିହାରୀ ଦକ୍ଷିଣ ଅଛନ୍ତି ଏବଂ ଭଲ ପରିବେଶ ସମ୍ପର୍କରେ କହିଲେ, ତାଙ୍କୁ ମଧ୍ୟ ଅନେକ ଅନେକ ସାଧୁବାଦ। ଆମେ ଜାଣେ ନା କାଲି କଣ ହବ, କିନ୍ତୁ ଏଭଳି କାର୍ଯ୍ୟକ୍ରମ ସହିତ ସାମିଲ ହେଉଛନ୍ତି, ପହଞ୍ଚିଛନ୍ତି। ଆମ ଗଣରେ ଏ କାର୍ଯ୍ୟକ୍ରମର ଯିଏ ଅନ୍ୟତମ ଅତିଥି ଆମର ବିରୂପାକ୍ଷ ତ୍ରିପାଠୀ, ଯିଏ ଆମ ଅଞ୍ଚଳ ମଧ୍ୟ ଗର୍ବ, ସେ ପ୍ରଗତିବାଦୀ କାଗଜର ବର୍ତ୍ତମାନ କାର୍ଯ୍ୟନିର୍ବାହୀ ସମ୍ପାଦକ, ମୁଖ୍ୟ ଦାୟିତ୍ୱ ସମ୍ଭାଳୁଛନ୍ତି, ସେ ବି ପହଞ୍ଚିଛନ୍ତି। ଶାରଦା ବାବୁ, ସେ ମଧ୍ୟ ବୁଦ୍ଧ ଦର୍ଶନ, ବୁଦ୍ଧ ସାହିତ୍ୟ ଉପରେ ଅନେକ ଅଧ୍ୟୟନ ଅଛି। ମୁଁ ବି ତାଙ୍କୁ ଅନେକ କଥା ପଚାରେ ଯେ ଶାରଦା ବାବୁ, ଏଥିରେ କଣ ମତ? ସେ ବି କହିଲେ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଆମର ଡକ୍ଟର ଭାଗ୍ୟଧର ସାହୁ, ସେ ବି ଗବେଷକ, ଲେଖା ତାଙ୍କର ଏତେ ଉନ୍ନତ ହେଉଛି, ବାହାରେ ପ୍ରକାଶ ପାଉଛି, ଆମେ ତାକୁ ସମସ୍ତେ ଜାଣିପାରୁନା। ପୂର୍ବରୁ ଶିକ୍ଷକତା କରୁଥିଲେ, ବର୍ତ୍ତମାନ ସ୍ତମ୍ଭକାର ବା ଅନ୍ୟ କାର୍ଯ୍ୟକ୍ରମ ଭିତରେ ଅଛନ୍ତି। ସର୍ବୋପରି ଆମର ଯେ ମହେଶ୍ୱର ବଳ, ଏ କାର୍ଯ୍ୟକ୍ରମ ଆବାହକ ଏବଂ ସମସ୍ତ ସମୟ ଏବଂ ତାଙ୍କର ଯାହା ଉଦ୍ୟମ ଫଳରେ ଆଜି ସମସ୍ତେ ଏକାଠି ହେଇଛେ। ମଞ୍ଚ ତଳେ ଯେଉଁମାନେ ଅଛନ୍ତି ମୋର ଗୁରୁଜନମାନେ, ସମସ୍ତ ଭାଇ ଭଉଣୀମାନେ, ମୁଁ ଆଉ ସମୟ ନେବିନି, କାରଣ ମୋର ସମୟ ଅତିକ୍ରାନ୍ତ ହେଲାଣି। ମୁଁ ଡକ୍ଟର ଏକାଦଶୀ ପାଢ଼ୀଙ୍କି ଏବଂ ଯିଏ ଆଜି ସମ୍ମାନିତ ହେଇଥାନ୍ତେ ଶ୍ରୀଯୁକ୍ତ ସୀତାକାନ୍ତ ମହାପାତ୍ର, ଆମ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କର ମଧ୍ୟ ଆମ ଅଞ୍ଚଳ ପାଇଁ ଅବଦାନ ଅଛି। ସେ ପହଞ୍ଚି ପାରିଲେନି, ଅନୁପସ୍ଥିତିରେ ମଧ୍ୟ ଆମେ ତାଙ୍କୁ କରତାଳି ଦେଇକିରି ତାଙ୍କ ଘରକୁ ତ ନିଶ୍ଚୟ ପଠେଇଦେବେ ଯେଉଁ ସମ୍ବର୍ଦ୍ଧନା ପତ୍ର। ମହେଶ୍ୱର ବାବୁ ବିସ୍ତୃତ ଭାବରେ କହିଲେ, ଅନେକ ଉଦ୍ୟମ ହେଇଛି, କେତେ କଥା ତାଙ୍କ ମନକୁ ଯୋଉଟା ଲାଗିଲା ଠିକ କହିଲେ। ଏବଂ ଗୋଟିଏ କଥା ସେ କହିବାକୁ ଭୁଲିଗଲେ, ଭାରତ ସରକାର ବହୁତ ଦୟା ଆମକୁ କରିନାହାନ୍ତି। ଆପଣ ଏଭଳି ଭାବରେ ଯଦି କୃତଜ୍ଞତା ଜଣେଇବେ ମଞ୍ଚ ଉପରେ, ତାହେଲେ ମଞ୍ଚଟି ହେବ କେବଳ ଖାଲି ଆମେ ପ୍ରଶଂସା ପତ୍ର ପାଇଁ ଆସିଛେ। ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଉଦୟଗିରି ପାଇଁ ନ୍ୟାୟ ଦେଇନି, ଏ କଥା ଆନ୍ତର୍ଜାତିକ ସ୍ତରୀୟ ଯୋଉ ଆଲୋଚନା ଚକ୍ର ହେଇଥିଲା ଏଠି ପ୍ରକାଶ ପାଇଥିଲା। ଆପଣ ସେ କଥାଟି ଆଦୌ କହିଲେନି। 13 ମସିହାରୁ ଆରମ୍ଭ ହେଲା, 13, 14, 16, 17, ଏଇଭଳି ଭାବରେ 4 ବର୍ଷ ଧରି ଏଠି କାର୍ଯ୍ୟକ୍ରମ ଆନ୍ତର୍ଜାତିକ ସ୍ତରର ଯେଉଁମାନେ ଗବେଷକ, ଐତିହାସିକ, ସେମାନେ ଏଠି ସମୟ ଥିଲେ। ଏବଂ ଏଥିରେ ଆମ ରାଜ୍ୟ ସରକାର, ଆମ ସଂସ୍କୃତି ବିଭାଗ, ସଂସ୍କୃତ ବିଶ୍ୱବିଦ୍ୟାଳୟ ଏବଂ ଏ ସହଜ ଏବଂ ପର୍ଯ୍ୟଟନ ଆମର ବିଭାଗ ଆଙ୍କ ମିଳିତ ସହଯୋଗରେ ସାରା ଭାରତ ବର୍ଷ ନୁହେଁ, ଭାରତ ବର୍ଷ ବାହାରୁ ଯୋଉ ଆସିଥିଲେ ଆମର ଐତିହାସିକ ଜର୍ମାନୀର ଯିଏ ରୋଲାଣ୍ଡସନଠୁ ଆରମ୍ଭ କରି କେତେ ବୟସରେ, ଏବଂ ସେମାନେ ଗୋଟିଏ କଥା ପ୍ରମାଣ କରି ଦେଲେ, କାରଣ କୌଣସି କଥାକୁ ଲୋକ ଆମ ମୁହଁରେ କହିଲେ ହବନି, ବାହାରେ ଯେଉଁମାନେ ଗବେଷକ ଅଛନ୍ତି, ବାହାର ଗବେଷକ, ସିଏ ଯେତେବେଳେ ଆସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ତାଙ୍କର ମନ୍ତବ୍ୟ ଦିଅନ୍ତି, ସେ ମନ୍ତବ୍ୟ ଇତିହାସରେ ଲିଖିତ ହେଇକି ରହେ। ସେ ମନ୍ତବ୍ୟ ସାରା ଦେଶରେ ଚର୍ଚ୍ଚାର ବିଷୟ ହୁଏ, ପୃଥିବୀରେ ମଧ୍ୟ ଚର୍ଚ୍ଚା ହୁଏ। ଆଉ ସେ କାର୍ଯ୍ୟକ୍ରମଟି ଆଗକୁ କହିଲେନି, ଖାଲି ବୁଦ୍ଧ ମହୋତ୍ସବ କରୁଛୁ ଆମେ, କିଛି ଏକାଠି ହଉଛୁ, ଆମେ ସବୁ କରୁଛୁ, ଏ କଥା କହିବା ଠିକ ହଉନି। ମୋର କାହିଁ ଲାଗିଲା ସେ କଥା ଟିକେ ନ୍ୟୁନ କରନ୍ତୁନି ଦୟାକରି। ରାଜ୍ୟ ସରକାର ବି ତାଙ୍କ କର୍ତ୍ତବ୍ୟ ନିଷ୍ଠ କାର୍ଯ୍ୟ କରିଛନ୍ତି। ଆପଣ ଏଏସ୍ଆଇ ବହୁତ ଧନ୍ୟବାଦ ଦେଲେ, କହିଗଲେ କଥା। ଏଏସ୍ଆଇ ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକମାନେ, ମୁଁ ତାଙ୍କ ସାଙ୍ଗରେ ବାର ବାର ଆଲୋଚନା କରିଛି ଯେ ଆମକୁ ଟିକେ ପରମିଶନ ଦିଅନ୍ତୁ, ଯେଉଁମାନେ ଆସୁଛନ୍ତି ବ୍ୟାଟେରୀ ଗାଡ଼ି ସବୁ ଟିକେ ହେଲାଣି, କାରଣ ସେଠି ଗୋଟିଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି। ଆର୍କିଓଲୋଜିକାଲ ସର୍ଭେର ଇଣ୍ଡିଆର ଯୋଉ କଟକଣା ଅଛି, ଯୋଉ କଟକଣା କାରଣରୁ ଯେଉଁମାନେ ଆସୁଛନ୍ତି ବାହାର ପର୍ଯ୍ୟଟକମାନେ ଉପରକୁ ଯାଇପାରୁନାହାନ୍ତି, ବୟସ୍କ ଲୋକ ଚାଲିବା ସମ୍ଭବ ନୁହେଁ, ସେମାନେ ବାହାରୁ ଯାହା ଗେଟ୍କୁ ଦେଖିକି ଯାଉଛନ୍ତି। ସେ କଥାଟି ଏପର୍ଯ୍ୟନ୍ତ ଗୋଟେ ପରମିଶନ ମିଳିଲାନି। ସେଠି ବ୍ୟାଟେରୀ ଗାଡ଼ିଟିଏ ଚାଲିଲେ ଧରନ୍ତୁ କୁହାଯାଉଛି ପରିବେଶ ପ୍ରଦୂଷିତ ହେବ। ଆମେ ଭିତରକନିକାକୁ ବର୍ତ୍ତମାନ ଯାଉଛେ ଯୋଉଠି ପରିବେଶର ବେଶୀ ସବୁ ସୁରକ୍ଷା ହେଉଛି, ସେଠି ବ୍ୟବସ୍ଥା କରୁଛି। କାରଣ ଆଧୁନିକ ଜ୍ଞାନ କୌଶଳରେ ଅନେକ କଥା କରିବା ସମ୍ଭବ, କିନ୍ତୁ ଏତେ ନିଷ୍ପତ୍ତି ଦରକାର। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆପଣ ବହୁତ ଧନ୍ୟବାଦ ଦେଲେ, ଏ ଫାଇଲ ଚାଲିଗଲାଣି, ବହୁତ ଦୟା ଆମ ପାଇଁ କରୁନାହାନ୍ତି। ଯୋଉ ପର୍ଯ୍ୟନ୍ତ ଆମେ ଖାଲି ଦୟାର ପାତ୍ର ହେଇ ରହିବା, ତାହେଲେ ସେ ଅଞ୍ଚଳର ବିକାଶ ହେବ ନାହିଁ। ଆମକୁ ମଧ୍ୟ ରାଜରାସ୍ତାକୁ ଯିବାକୁ ପଡ଼ିବ। ଯଦି ଆବଶ୍ୟକ ପଡ଼ିବ ଆପଣ ଡାକରା ଦିଅନ୍ତୁ, ଆମେ ବି ଆଗକୁ ଆସିକି ବସିବା। ଆଉ ଆମେ ଦିଲ୍ଲୀ ଗଲୁ, ଫାଇଲ ଗୋଡ଼େଇଲୁ, ଫାଇଲଟା ଚାଲିଗଲାଣି, ଇଏ ଆଜ୍ଞା ଦୟାର ପତ୍ର ଉଦୟଗିରି ନ ହଉ। ଉଦୟଗିରି ଏକ ବିଶ୍ୱ ଐତିହାସିକ ଭିତରେ ରହିବା ପାଇଁ ଆମେ କହୁଛେ, କିନ୍ତୁ ଆମେ ଯଦି ନିଜକୁ ନ୍ୟୁନ କରିକିରି ଆମେ ଟିକେ ଫାଇଲ ଯଦି ମୁଭମେଣ୍ଟ ହେଇଗଲା, ବହୁତ ଦୟା କଲେ। ଏଠି କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଏଠି ରାଜ୍ୟପାଳ ବି ଆସିଛନ୍ତି, ବହୁ ଆମର ଓଡ଼ିଶା ମନ୍ତ୍ରୀ ଆସିଛନ୍ତି। ସମସ୍ତେ ଏଇ କଥାଟା ଯେହେତୁ କେନ୍ଦ୍ର ସରକାର ନିର୍ଭର କରୁଛି, ରାଜ୍ୟପାଳ ତ ଅତି ଠୋସ୍ ଭାବରେ କହିଗଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇପାରିଲାନି। ଏବେ ହବ, ଯଦି ହେଇଗଲା, ଫାଇଲ ମୁଭମେଣ୍ଟ ହେଇଗଲା, ଆମେ ଖୁସି ହେଇଯିବା, ଆହୁରି ବହୁ ବର୍ଷ ଖୁସି ହେବା ପାଇଁ ଆମକୁ ଲାଗିବ। ଦୟାକରି ଏ ଫୋରମକୁ ସେଭଳି ବ୍ୟବହାର କରନ୍ତୁ ନାହିଁ। ମୁଁ ଠିକ ଲାଗିଲାନି ଏଇଥିପାଇଁ, ଆମେ ଫାଇଲ ମୁଭମେଣ୍ଟ ଦେଖି ଖୁସି ହେଇଗଲୁ, ଅଶେଷ ଧନ୍ୟବାଦ ଦେଇଦେବା ତାଙ୍କୁ। ଯାହାଙ୍କ ନାଁ କହୁଥିଲେ, ମୁଁ ତା ନାଁ କହିବା ପାଇଁ ଚାହେଁ ନା, ସେ ବି କେନ୍ଦ୍ରମନ୍ତ୍ରୀ ଭାବରେ ଜାଣିଛନ୍ତି। ଆଗରୁ କାର୍ଯ୍ୟକ୍ରମ ଆସିପାରିଲେ ନାହିଁ, ତା ନାଁ ବି ଛପା ହେଇଥିଲା, ପହଞ୍ଚି ପାରିନଥିଲେ ବୋଧେ। ଓଡ଼ିଶାର ଉଦୟଗିରି କିଏ ନ ଜାଣିଛି? ଭାରତବର୍ଷର ଉଦୟଗିରି କିଏ ନ ଜାଣିଛି? ଭାରତ ସରକାରଙ୍କୁ ମଧ୍ୟ ସେଇଭଳି ସ୍ତରକୁ ଆମକୁ ନେବାକୁ ପଡ଼ିବ, ଯାହାଫଳରେ ଏଭଳି ଗୁରୁତ୍ୱ ରହିବ ଏବଂ ବିଶ୍ୱ ଐତିହ୍ୟ ଯୋଉ ମାନଚିତ୍ର ରହିବାକୁ ହେଲେ ଯୋଉ ସର୍ବନିମ୍ନ ଆବଶ୍ୟକତା। ଏଠି ରାଜ୍ୟ ସରକାର ଯୋଉ ରାସ୍ତା କଥା କହୁଥିଲେ, ରାସ୍ତା ସରକାର ପୂର୍ତ୍ତ ବିଭାଗ କରୁଛି। ଏଠି ସୌନ୍ଦର୍ଯ୍ୟକରଣ ପାଇଁ ଆମେ କହିଥିଲୁ ଯେ ଟଙ୍କା ଡିପୋଜିଟ୍ ହବ, କରନ୍ତୁ, ଜଙ୍ଗଲ ବିଭାଗ ଆମର କରିବ। କିନ୍ତୁ ସବୁ କଥାରେ ହେଉଛି କୋଣାର୍କ ମନ୍ଦିର ହେଲା ବେଳେ ଯଦି ପାଣି ନିଷ୍କାସନ ହେଇପାରୁନି, ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, କାରଣ ସେ ESI କର୍ତ୍ତୃପକ୍ଷ ପଚାରିବାକୁ ପଡ଼ିବ। ଲିଙ୍ଗରାଜ ମନ୍ଦିରରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ ବି ବନ୍ଦ ରଖା ହେଲା କିଛି ଦିନ, କୋର୍ଟରେ କେସ୍ ପର୍ଯ୍ୟନ୍ତ ଗଲା ଯେ ଆମେ ସେଠି ହାତ ଛୁଏଁ ଦେବୁନି, ଆମ ଐତିହ୍ୟ ନଷ୍ଟ ହେଇଯିବ। ଜଗନ୍ନାଥ ମନ୍ଦିର ମଧ୍ୟ ସେଇ ଅବସ୍ଥା ହେଉଛି। ତା ସତ୍ତ୍ୱେ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆଜିର ଶାସନରେ ଯେଉଁମାନେ ଅଛନ୍ତି, ମାନସିକ ଦୃଢ଼ତା କାରଣରୁ ଏ କାର୍ଯ୍ୟକ୍ରମ ଏକ ପରେ ଏକ କରୁଛନ୍ତି। ଆମେ ଉଦୟଗିରିରେ ସେ କାର୍ଯ୍ୟ ଆମେ କରିପାରୁନୁ। ଆଗାମୀ ଦିନରେ ସେ ବାବଦରେ ଆଲୋଚନା କରିବା। କିନ୍ତୁ ଆମେ ଭିକ୍ଷାର ପାତ୍ର, ଦୟାର ପାତ୍ର ନ ହେଇ, ଭିକ୍ଷା ନ ମାଗି ଆମ ହକ୍ ଯାହା ଅଛି ସେ ହକ୍କୁ ସାବ୍ୟସ୍ତ କରିବା ଉଦ୍ୟମ କଲେ ମୋର ସହଯୋଗ ରହିବ। ମୁଁ ଏତିକି କହି ଆଉ ଥରେ 12 ବର୍ଷ ଧରି ଯେଉଁ ତପସ୍ୟା ଏଠି ହେଉଛି, ଯେଉଁଭଳି ଭାବରେ ଏକାଠି ହେଉଛନ୍ତି, ପରିଣତ ବୟସରେ ମଧ୍ୟ ଏ କାର୍ଯ୍ୟକ୍ରମ କରିପାରୁଛନ୍ତି, ଇଏ ମଧ୍ୟ କମ୍ ଗୌରବର କଥା ନୁହେଁ। ମୋର ସହଯୋଗ ରହିଥିଲା, ସହଯୋଗ ରହିବ, କିନ୍ତୁ ଟିକେ ରାସ୍ତା ବି ବଦଳାନ୍ତୁ। ମୁଁ ଏଠି ଆମର ସ୍ଥାନୀୟ ଜଣେ ଜିଲ୍ଲା ପରିଷଦ ସଭ୍ୟ ମେମ୍ବର ଅଛନ୍ତି, ତାଙ୍କୁ ମୁଁ ଡାକିଲେ ଏଠି ଆସିବା ଲାଗି। ମୁଁ ଗତ ଥର ମଧ୍ୟ କହିଥିଲି ଯେ ତାକୁ ଟିକେ ଆନୁଷ୍ଠାନିକ ଭାବରେ ଡକାଯାଉ। ବିପିନ ବିହାରୀ ଜେନା, ସେ ମୋ ସାଙ୍ଗରେ ତିନୋଟି ଦୁଇଟି କାର୍ଯ୍ୟକ୍ରମ ଥିଲେ, ଏପର୍ଯ୍ୟନ୍ତ ବି ଆସିଥିଲେ, କିନ୍ତୁ ସେ ରହିଲେନି। ଆମ ସ୍ଥାନୀୟ ସରପଞ୍ଚ, ଯେତେ କୁହନ୍ତୁ ଲୋକପ୍ରତିନିଧି ଶାସନ ଭିତରେ ସରପଞ୍ଚର ଭୂମିକା ଅଛି, ବିଧାୟକର ଭୂମିକା ଅଛି, ପାର୍ଲାମେଣ୍ଟ ସଭ୍ୟ ଅଛି, ସରପଞ୍ଚର ମଧ୍ୟ ଭୂମିକା ଅଛି। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସେ ମଧ୍ୟ ନିର୍ଦ୍ଦିଷ୍ଟ ନିଅନ୍ତି। ତାକୁ ଆମେ ସେଇଭଳି ସମ୍ପୃକ୍ତ କରାନ୍ତୁ, ଯାହାଫଳରେ ଆମ କାର୍ଯ୍ୟକ୍ରମ ଅଧିକ ହେବ, ଅଧିକ ଉପସ୍ଥିତି ହେବ ଏବଂ ଅଧିକ ଫଳପ୍ରଦ ଭାବରେ ଆମେ ଆଗକୁ ନେଇପାରିବା। ଆଉ ଥରେ ଭଗବାନ ବୁଦ୍ଧ ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି, ଶାରଦା ବୁଦ୍ଧ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଥାର୍ଥରେ କହିଛନ୍ତି। ଆଜିର ଆବଶ୍ୟକତା ମଧ୍ୟ ବୁଦ୍ଧ ଦର୍ଶନ ବିଚାର ହେଉଛି। ଆମର ଅହିଂସା ସମ୍ବିଧାନରେ ଲେଖିବା ଲାଗି ମୁଖ୍ୟମନ୍ତ୍ରୀ ଦେଲେ, ସାରା ଓଡ଼ିଶାବାସୀ କୋଟିଏରୁ ଅଧିକ ଦସ୍ତଖତ ଦେଇଛନ୍ତି, ଆମେ ଅହିଂସାକୁ ମୁଖବନ୍ଧରେ ଲେଖାଯାଉ ବୁଦ୍ଧଙ୍କ ବାଣୀକି। ବୁଦ୍ଧଙ୍କ ବିଚାରର ତାତ୍ପର୍ଯ୍ୟ ଆଜି ବଢ଼ିଛି। ସମାଜରେ ହିଂସା, ସମାଜରେ ଯେଉଁଭଳି ଭାବରେ ଘୃଣ୍ୟ ଭାବ ବିଭାଜିତ ହେଉଛି, ସେ ସମୟରେ ବୁଦ୍ଧଙ୍କୁ ସ୍ମରଣ କରିବାର ବହୁ ଆବଶ୍ୟକତା ଅଛି। ସେତେବେଳେ ଯାହା 2500 ବର୍ଷ ପୂର୍ବରୁ ଯେଉଁ କଥା କରାଯାଉଥିଲା, ତେଣୁ ସେ ବିଚାର ଦର୍ଶନକୁ ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ବୁଦ୍ଧ ମହୋତ୍ସବ ସହାୟକ ହେବ। ଯେଉଁ ପତ୍ରିକାଟି ମୁଖବନ୍ଧଟି ଉନ୍ମୋଚିତ ହୋଇଛି, ଏ ମଧ୍ୟ ଅନେକ ତଥ୍ୟ ଯୋଗାଉଛି। ଯେଉଁମାନେ ଗବେଷଣା କରିବେ ସେମାନେ ମଧ୍ୟ ଜାଣିପାରିବେ ଉଦୟଗିରି ସମ୍ପର୍କରେ। ଏଠିକା ମୁଁ ଯେହେତୁ ରହିପାରୁନି, ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି। ସାଧୁବାଦ ଜଣାଉଛି ଡକ୍ଟର ଏକାଶୀ ବାଣୀକି। ତାଙ୍କ ଲେଖନୀ ଆହୁରି ଅଧିକ ଆମ ପାଇଁ, ଉଦୟଗିରି ପାଇଁ ଆହୁରି ଅଧିକ ତୀକ୍ଷ୍ଣ ହଉ, ଅଧିକ କଥା ଲୋକଲୋଚନକୁ ଆସୁ। ତାଙ୍କ ଗବେଷଣାର ଯାହା ସାଧନା, ସାଧନାର ସିଦ୍ଧି ସାରା ବିଶ୍ୱ ମଧ୍ୟ ପାଇପାରିବ, କାରଣ ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦିତ ହେଉଛି।
ରାଜ୍ୟ ସରକାର ବାରମ୍ବାର ଲେଖିଛନ୍ତି, ଦାବି ଅନେକ ହେଇଛି, କିନ୍ତୁ ଦୁର୍ଭାଗ୍ୟ ହେଉଛି ଯେହେତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଯେଉଁଠି ଭାରତ ସରକାରଙ୍କ ସଂସ୍ଥା, ତାଙ୍କର ଯେଉଁଭଳି ଭାବରେ କାମ କରିବା ପାଇଁ ଅନୁମତି ଦରକାର, ଆର୍ଥିକ ସହାୟତା ଦେବା କଥା, ସେ ଦେଉନାହାନ୍ତି। ଯାହାଫଳରେ ଗୋଟେ ଛୋଟିଆ କଥା, ଏଠି ଅନେକ ଯେଉଁ ହେଉଥିଲା ଖନନ କାର୍ଯ୍ୟ, ସେ ବନ୍ଦ ହେଇଯାଇଛି। ରାଜ୍ୟ ସରକାର ଏଥିରେ କରିପାରିବେନି, ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏକ ସଂସ୍ଥା, ଇଏ ପ୍ରୋଟେକ୍ଟେଡ୍ ମନୁମେଣ୍ଟ। ସେ ଦୃଷ୍ଟିରୁ ତ ଆମେ ଆଶା କରିବା ଯେ ବିଳମ୍ବ ହେଲେ ବି ଯେ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ଏଭଳି ଏକ ବୌଦ୍ଧ ବିରଳ କୀର୍ତ୍ତିରାଜିକୁ କୋଉଭଳି ଭାବରେ ଆଗକୁ ନେଇହେବ ସେ ସମ୍ପର୍କରେ।
ଦ୍ୱାଦଶ ବୁଦ୍ଧ ମହୋତ୍ସବରେ ଆପଣ ଯୋଗ ଦେଲେ, ଏ ନେଇ ଆପଣଙ୍କର ଅନୁଭୂତି କ'ଣ ରହିବ?
ଏ ବହୁତ ନିଶ୍ଚିତ ଭାବରେ ଜାଗାର ଏଭଳି ଭାବରେ ପ୍ରାକୃତିକ ପରିବେଶ ଅଛି ଏବଂ ବୁଦ୍ଧଙ୍କର ଯେଉଁ ବୌଦ୍ଧ ପ୍ରସ୍ତାବ, ଯେଉଁ ବୌଦ୍ଧ ବିହାର ଅଛି, ମହାପ୍ରଶସ୍ତ ଯେଉଁ ଇଏ ଅଛି, ଇଏ ତ ଅନ୍ୟ ଭାରତବର୍ଷରେ କୋଉଠି ନାହିଁ, ଯାହା ଆମ ଅଞ୍ଚଳରେ ଅଛି।